ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ, 29 ୟୂନିଟ ରକ୍ତ ସଂଗ୍ରହ। ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ପ୍ରାକ୍ତନ ରାଇରଙ୍ଗପୁର ପୌରାଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତଙ୍କ ବଳିଷ୍ଠ ଉଦ୍ୟମରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଆଇଏଏସ୍ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କିଛି ଦିନ ହେଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତ ସଙ୍କଟ ଏବଂ ରକ୍ତ ଅଭାବରେ ରୋଗୀ ଅସୁବିଧା ପଡ଼ୁଥିବା ଖବର ପାଇ ଯୁବ କଂଗ୍ରେସ ନେତା ଭଜହରି ମହାନ୍ତ ଏକ ରକ୍ତଦାନ ଶିବିର ଆୟୋଜନ ପ୍ରୟାସ କରିଥିଲେ। ରକ୍ତଦାନ ମହତ କାମ। ଜଣଙ୍କ ରକ୍ତରେ ତିନିଟି ଅମୂଲ୍ୟ ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ। ଜଣେ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ଅନୁସାରେ 3 ମାସକୁ ଥରେ ରକ୍ତ ଦେଇପାରିବ, କିଛି ଅସୁବିଧା ହେବ ନାହିଁ। ବାମନଘାଟି ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ 29 ଜଣ ରକ୍ତଦାତା ରକ୍ତ ଦେଇ ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମରେ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଏସ୍ ଚଟ୍ଟୋପାଧ୍ୟାୟ, କରେନ୍ଦ୍ର ରଣା, ଚିରଞ୍ଜୀବୀ ମହାନ୍ତି, ମହେଶ କୁମାର ମହାପାତ୍ର, ରାଇମାନ ସେଇ, ଜ୍ୟୋତିପ୍ରକାଶ ଗିରି, ମାନସ ରଞ୍ଜନ ଗିରି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। 61 ଥର ରକ୍ତଦାନ କରିଥିବା ରକ୍ତଦାତା ଯୁବ ରକ୍ତସାଥୀ ଗତିକୃଷ୍ଣ ମହାନ୍ତ ଉପସ୍ଥିତ ରହି ସହାୟତା କରିଥିଲେ। ସେହିଭଳି କଂଗ୍ରେସ ନେତା ଭଜହରି ମହାନ୍ତ, ଭାଗୀରଥୀ ପାତ୍ର, ବୁଗୁଲା ଅମରଦେଓ ହେମ୍ବ୍ରମ, ନସିବ ଅଖତାର, ମୁଜେମ ଅଲ୍ଲୀ, ବୁଗୁଲା ଅମରଦେଓ, ମହମ୍ମଦ ଅଲ୍ଲୀ ଖାନନ, ଅନୁପ ସୋରେନ, ନିବେଦିତା ପାଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଲଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।